ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ 19 ଅଧ୍ୟାୟର ଦ୍ୱିତୀୟ ଭାଗ। କୌଶିକା ସିନ୍ଧୁ ସରସ୍ୱତୀ ଚନ୍ଦ୍ରଭାଗା ଯେ ଷଷ୍ଠବତୀ, ଦଶର୍ବତୀ ପୁଣି ଗୋମତୀ ମାରୁତା ବୃଦ୍ଧା ସପ୍ତବତୀ। ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ। ତତ୍ତ୍ୱଜ୍ଞ ଯୋଗୀ ଋଷିମାନେ କର୍ମ କରନ୍ତି ଏହି ସ୍ଥାନେ। ଏହି ବରସେ ହେ ରାଜନ କର୍ମରୁ ପ୍ରାଣୀ ହୁଅନ୍ତି ଜନ୍ମ। ଶୁକ୍ଳ ଲୋହିତ କୃଷ୍ଣ ବର୍ଣ୍ଣ କର୍ମରୁ ଲଭେ ପ୍ରାଣୀ ଜନ୍ମ। ସାତ୍ତ୍ୱିକ ରାଜସ ତାମସ କର୍ମରେ ଦେବତା ମାନସ। ଯେ ପ୍ରାଣୀ ଦୃଢ଼ କରେ ମନ ସକଳ ତୀର୍ଥେ କୃଷ୍ଣ ନାମ। ସ୍ୱର୍ଗ ନରକ ଭୂମି ଭାଗ କର୍ମ ଅଧୀନେ କରେ ଭୋଗ। ଯେ ପ୍ରାଣୀ ସର୍ବଭୂତ ପର କୃଷ୍ଣରେ ମତିଟି ଯାହାର। ସର୍ବଭୂତରେ ଆତ୍ମା ସେହି ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ସେ ବାସୁଦେବ ଚକ୍ରଧର ତାହାର ତହିଁ ମତି ଯାର। ଭକତି ଯୋଗ ଦୃଢ଼ତାରେ ସେ ପ୍ରାଣୀ କର୍ମ ବନ୍ଧୁ ତରେ। ମହାପୁରୁଷ ପ୍ରସଙ୍ଗରେ ହେଳାରେ ଶ୍ରଦ୍ଧାରେ ବାକରେ। ଦେବେ ତାହାର ଗୁଣ କର୍ମ ଆନନ୍ଦେ କରନ୍ତି ଗାୟନ। ଧନ୍ୟ ଜୀବନ ତାର ସାର ମୁକୁନ୍ଦ ପଦେ ମତି ଯାର। ଭାରତେ ମାନବ ଜନ୍ମରେ ସେ ପ୍ରାଣୀ ଶ୍ରେଷ୍ଠ ସର୍ବଠାରେ। ଦୁଷ୍କର ତପ ଜପ ତପମାନ ତିଥିରେ କି ଅବା କାରଣ। ଯଜନ ଆଦି ଷଢ଼ କର୍ମ ଭକ୍ତି ବିହନେ ନିସ୍ତାରଣ। ପ୍ରଭୁ ପଦାରବିନ୍ଦ ସାର ସୁମତି ନାହିଁଟି ଯାହାର। କଳ୍ପ ଆୟୁଷ ସୁଖମାନ ଏହୁ ସକଳ ବ୍ୟର୍ଥ ଶ୍ରମ। କ୍ଷଣେ ଆୟୁଷ ଭାରତରେ ମନ ଯାହାର କୃଷ୍ଣ ଠାରେ। ସେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇ ତାହାର ସମ କେହି ନାହିଁ। ପ୍ରାଣ ପ୍ରାଣାୟ ସମୟରେ ଯେବେ ମାନସ କୃଷ୍ଣ ସ୍ମରେ। କ୍ଷଣକେ କର୍ମକୁ ଛେଦଇ ବୈକୁଣ୍ଠ ପଦକୁ ଲଭଇ। ବୈକୁଣ୍ଠ କଥା ସୁଧାରସ ଯେ ସ୍ଥଳେ ନ ହୁଏ ପ୍ରକାଶ। କୃଷ୍ଣ ଆଶ୍ରିତ ପ୍ରାଣୀମାନ ଯହିଁ ନାହାନ୍ତି ସାଧୁଜନ। ସୁଯଜ୍ଞ ମହୋତ୍ସବ ଆଦି ଯେ ସ୍ଥଳେ ନାହିଁ ଭକ୍ତ ସିଦ୍ଧି। ଇନ୍ଦ୍ରର ପୁର ଯେବେ ହୋଇ ତହିଁରେ ବାସ ନ ଯୋଗାଇ। ମାନବ ଜନ୍ମ ହୋଇ ନର ଜ୍ଞାନେ ଅଜ୍ଞାନ ଧ୍ୱଂସ ଯାର। ତଥାପି ପ୍ରଭୁଙ୍କ ଭଜନ ତେଜଇ ହୋଇ ମତେ ଛନ୍ନ। ନାନା ଜନ୍ମରେ ନାନା ଯୋନିରେ ଜନ୍ମ ହୋଇ କର୍ମବନ୍ଧନେ ସେ ପଡ଼ଇ। ଶ୍ରଦ୍ଧାରେ ଯେତେ ଯେତେ ନରେ ଘୃତ ଦିଅନ୍ତି ଅଗ୍ନିଠାରେ। ନାନା ଦେବତା ରୂପ ହୋଇ ଯଜ୍ଞ ଭୁଜନ୍ତି ଭାବଗ୍ରାହୀ। ମାୟାରେ ପୃଥକ ସେ ହୋଇ ତତ୍ତ୍ୱତା ବିନୁ କେହି ନାହିଁ। ତାଙ୍କୁ ଭଜନ୍ତି ଯେତେ ପ୍ରାଣୀ।
ତାହାଙ୍କୁ ମନୁଷ୍ୟରେ ଗଣି, ଇଚ୍ଛା ନ କଲେ ଫଳ ଦେଇ। ଯେଣୁ ତା ନାମ ଭାବଗ୍ରାହୀ। ପଦପଲ୍ଲବ ଭଜନରେ ଯାହାର ମନ ନିରନ୍ତରେ, ଯେ ଭକ୍ତ ପ୍ରାଣୀମାନଙ୍କରେ କରୁଣା କରନ୍ତି ବ୍ୟବହାରେ, ତେବେ ବୋଲନ୍ତି ସ୍ୱର୍ଗେ ଥାଇ ଭାରତ ବର୍ଷେ ଜନ୍ମ ହୋଇ। ଯହିଁ ହରିତ ଶ୍ରୁତିଜାତ ହରିଚରଣେ ସେବାବନ୍ତ। ଶୁକ ଉବାଚ। ଜମ୍ବୁଦ୍ୱୀପରେ ନୃପବର ଯେ ଅଷ୍ଟ ଉପଦ୍ୱୀପ ସାର, ଅଶ୍ୱ ଖୋଜନ୍ତେ ବସୁନ୍ଧରୀ ସଗର ପୁତ୍ରଙ୍କରେ କରି। ଗର୍ଭ ହୋଇଲା ଚାରି ଗର୍ତ୍ତ ହୋଇଲା ଚାରିଦିଗ, ଏଣୁ ଏ ଅଷ୍ଟଦ୍ୱୀପ ଭାଗ। ଶୁଣ ହେ ପରୀକ୍ଷ ରାଜନ, ଯେ ଅଷ୍ଟ ଉପଦ୍ୱୀପ ନାମ। ସୁବର୍ଣ୍ଣପ୍ରସ୍ଥ ନାମେ ଏକ, ଚନ୍ଦ୍ରଶୁକ୍ଳ ନାମ ଆରକ, ତୃତୀୟ ନାମ ଆବର୍ତ୍ତନ, ଚତୁର୍ଥେ ମନ୍ଦର ହରିଣ ରମଣକ ନାଗ ପଞ୍ଚମ, ଷଷ୍ଠର ପଞ୍ଚଜନ୍ୟ ନାମ, ସିଂହଳ ଲଙ୍କା ନାମ ହୋଇ ଆବର ଉପଦ୍ୱୀପ ହୋଇ। ବରଷ ବିଭାଗ ସମତେ ଜମ୍ବୁଦ୍ୱୀପରେ ଯଥାଜିତେ। ତୁମ୍ଭ ପ୍ରସନ୍ନ ଅନୁସାରେ ଭୋ ନୃପ କହିଲୁ ତୁମ୍ଭରେ। ଦ୍ୱୀପ ବରଷ ବନଗିରି ସକଳ କର୍ତ୍ତା ନରହରି। ସେ ପ୍ରଭୁ ଚରଣାରବିନ୍ଦେ ମନ ମୋ ରହୁ ଅପ୍ରମାଦେ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଜମ୍ବୁଦ୍ୱୀପ ବର୍ଣ୍ଣନଂ ନାମ ଏକବିଂଶୋऽଧ୍ୟାୟ।